ଏମିତି ଏକ ହୋଟେଲ ଯେଉଁଠି ଆପଣ ଥରେ ଗଲେ ଇଚ୍ଛା ହେବ ବାରମ୍ବାର ଯିବାକୁ। ଏହା ଏକ ସମ୍ପୂର୍ଣ୍ଣ ପାରିବାରିକ ହୋଟେଲ। ଏହି ହୋଟେଲଟି ବାହାରକୁ ଏତେ ଜଣାପଡ଼େ ନାହିଁ, ହେଲେ ଭିତରେ ରହିଛି ଗାର୍ଡେନ, ପିଲା ଖେଳିବା ପାଇଁ ଡିଜେ ପଏଣ୍ଟ ଏବଂ ସେଲ୍ଫି ପଏଣ୍ଟ। ଇଣ୍ଟେରିୟର ଏତେ ସୁନ୍ଦର ହୋଇଛି ଯେ ଥରେ ଆସୁଛନ୍ତି, ପୁନର୍ବାର ଆସିବାକୁ ଇଚ୍ଛା ହେଉଛି। ଏମିତି ଜଣେ ଗ୍ରାହକ ପ୍ରଥମ ଥର ଆସି ବାରମ୍ବାର ଆସିବାକୁ ଇଚ୍ଛା ହେଉଛି ବୋଲି କହିଛନ୍ତି।
ମୁଁ ଯାହା ଭାବିକି ଆସିଥିଲି ତା ଦ୍ୱିଗୁଣ ଏଠି ଦେଖିଲି ଯେ କି ମୁଁ ଭାବିଥିଲିନି ଏଭଳିଆ ଏଠି ଗୋଟେ। ହଁ, ଏଠି ଗୋଟେ ଲିଲ୍ ବାଇଟ୍ସ ଖୋଲିଛି, ସେଇଭଳିଆ ଗୋଟେ ନର୍ମାଲି ଯେଉଁଭଳିଆ ସବୁ ଭଦ୍ରକ ସାରା ଖୋଲୁଛନ୍ତି। କିନ୍ତୁ ଏଠି ଆସିକି ଦେଖିଲା ପରେ ଏତେ ସୁନ୍ଦର ଲାଗୁଛି ଜାଗା, ଏତେ ସୁନ୍ଦର ପରିବେଶ, ମାନେ ଫ୍ୟାମିଲି ସହିତ ଆସି ଏଠି ଖାଇବା ପିଇବା ସବୁ ପ୍ରକାର। ମାନେ ଏଠି ମୁଁ ଭାବୁଛି ତ ଏ ଯେଉଁ ଟାଇପ୍ର ସବୁ ଏଠି ସବୁ ତା'ର ସେଲ୍ଫି ଇଏ ଅଛି, ସେଠି ବନା ହେଇଛି, ଆଉ ସବୁ ସେଲିବ୍ରେସନ୍ ଏଠି କରିପାରିବ। ମାନେ କଲେଜ ଛୁଆ ଏଠି ପାର୍ଟି ବି କରିପାରିବେ, ମାନେ ବାର୍ଥଡ଼େ କରିପାରିବେ, ଜଣେ ଆନିଭର୍ସରୀ ଆସିକି ଏଠି ବି କରିପାରିବ। ସବୁ ପ୍ରକାର ସୁବିଧା ଏଠି ମୁଁ ଦେଖିଲି। ଆଉ ଏତେ ସୁନ୍ଦର ପରିବେଶ, ଏଠି କିଛି ଟେନସନ୍ ନାହିଁ, କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ ଏଠି ତାଙ୍କର ସାଜସଜା ସହିତ ଖାଇବାର ବହୁତ ବଢ଼ିଆ ଟେଷ୍ଟ। ମୋ ସହିତ ଯେତେ ଲୋକଙ୍କୁ ବି ମୁଁ ପଚାରିଲି, ବହୁତ ସୁନ୍ଦର ଖାଇବା ହେଇଛି, ସୁନ୍ଦର ଟେଷ୍ଟ ହେଇଛି। ଆଉ ସବୁଠାରୁ ବଢ଼ିଆ କଥା, ମାଲିକ ମାଲିକାଣୀ ଦୁଇଟା ଭଲ ଲୋକ। ଏଠି ଆସିଲା ପରେ ମନ ହେଉଛି ବାରମ୍ବାର ଏଠିକି ଆସିବା ପାଇଁ, ଏତେ ସୁନ୍ଦର ପରିବେଶ।
ଏହି ହୋଟେଲଟି ଭଦ୍ରକ ଚାନ୍ଦବାଲି ରାସ୍ତାର ଇଚ୍ଛାପୁର ନିକଟସ୍ଥ ବାରିକ ଛକଠାରେ ଅବସ୍ଥିତ। ହୋଟେଲଟିର ନାଁ ରଖାଯାଇଛି ଲିଲ୍ ବାଇଟ୍ସ। ନାଁ ଯେମିତି, ହୋଟେଲ ପରିବେଶ ସେମିତି। ତା ଛଡ଼ା ଖାଦ୍ୟ ଯେମିତି ସୁସ୍ୱାଦକର, ସେମିତି ଗ୍ରାହକଙ୍କ ଚର୍ଚ୍ଚା ମଧ୍ୟ ଖୁବ୍ ଭଲ। ଗ୍ରାହକମାନେ ଥରେ ଆସନ୍ତୁ ଏବଂ ଏଠାକାର ପରିବେଶ ସହ ସୁସ୍ୱାଦକର ଖାଦ୍ୟର ମଜା ନିଅନ୍ତୁ ବୋଲି ହୋଟେଲ ମାଲିକାଣୀ ଶୁଭଶ୍ରୀ ସୁକୃଷ୍ଣା ଦାସ କହିଛନ୍ତି।
ତ ଏହାର ପରିବେଶ ସମ୍ପୂର୍ଣ୍ଣ ନିଆରା ଏବଂ ଏମିତି ପରିବେଶ ଭଦ୍ରକରେ କୌଣସି ହୋଟେଲରେ ବି ମିଳିବନି। ତେଣୁକରି ସବୁ ଗ୍ରାହକମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ସମସ୍ତେ ଥରେ ଲେଖା ଆସି ଭିଜିଟ୍ କରନ୍ତୁ। ତାପରେ ଆପଣ ୟା ପରିବେଶ ସହିତ ଏହାର ଖାଦ୍ୟ ଉପରେ ଆପଣ ରିଭ୍ୟୁ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।